ଆଜି ସରୁଛି ବିଏମ୍ସି ପ୍ରତିନିଧିଙ୍କ କାର୍ଯ୍ୟକାଳ। 2014ରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେଡି ମୋଟ 67ଟି ଆସନରୁ 49ଟି ସିଟ୍ ଜିଣି ପୂର୍ଣ୍ଣ ବହୁମତ ହାସଲ କରିଥିଲା। କାର୍ଯ୍ୟକାଳ ସରିବା ପୂର୍ବରୁ ଗତକାଲି ପ୍ରତିନିଧିଙ୍କ ଶେଷ ବୈଠକ ବସିଥିଲା। ସୁପ୍ରିମକୋର୍ଟରେ ପୌର ନିର୍ବାଚନ ଜନିତ ମାମଲାର ଶୁଣାଣି ଚାଲିଥିବାରୁ ନିକଟ ଭବିଷ୍ୟତରେ ବିଏମ୍ସି ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍ ରହିଛି। ଫଳରେ ବିଏମ୍ସି ପରିଚାଳନା ପାଇଁ ରାଜ୍ୟ ସରକାର ଜଣେ ପ୍ରଶାସକଙ୍କୁ ଏବେ ନିଯୁକ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, କ'ଣ କୁହାଯାଇପାରିବ, ରାଜ୍ୟ ସରକାର କେବେ ସୁଦ୍ଧା ବିଏମ୍ସି ପରିଚାଳନା ପାଇଁ ଜଣେ ପ୍ରଶାସକଙ୍କୁ ନିଯୁକ୍ତ କରିବେ?
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଦେଖିବେ, ବିଏମସିର 5 ବର୍ଷ କାର୍ଯ୍ୟକାଳ ବର୍ତ୍ତମାନ ଆଜି ଶେଷ ହେବାକୁ ଯାଉଛି। ଆଜି ବର୍ତ୍ତମାନ ଯୋଉମାନେ ରହିଛନ୍ତି ମେୟର, ଡେପୁଟି ମେୟର ଏବଂ ଯୋଉ କର୍ପୋରେଟର ଅଛନ୍ତି, ସେମାନଙ୍କର ଆଜି ଶେଷ କାର୍ଯ୍ୟ ଦିବସ, 5 ବର୍ଷ ପୂରଣ ହେବାକୁ ଯାଉଛି। ଏବଂ ଆଜିର ଅବଧି ପରେ ହିଁ କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆଜି ହିଁ ସରକାର ପ୍ରଶାସକ ନିଯୁକ୍ତି କରିବେ। କାରଣ ଯଦି ଦେଖିବେ, ପୂର୍ବରୁ ଅତୀତରେ ଯେତେ ବର୍ଷ ତାଙ୍କର କାର୍ଯ୍ୟକାଳ ସରିଛି ପୂର୍ବରୁ, ସେମାନେ ଏହାର କିଛି ଦିନ, ମାସେ କିମ୍ବା ଦେଢ ମାସ ମଧ୍ୟ ସମୟ ମଧ୍ୟରେ ନିର୍ବାଚନ ହୋଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଏହା କୋର୍ଟର ବିଚାରାଧୀନ ରହିଛି ଯୋଉ ନଗରପାଳ ନଗରପାଳିକା ନିର୍ବାଚନ ନେଇ, ଏବଂ ଅନ୍ୟପଟେ ମଧ୍ୟ ଯଦି ଦେଖିବେ, ବର୍ତ୍ତମାନ ଜୁଲାଇ, ଯାହା କୁହାଯାଉଛି ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯଦି ସାଧାରଣ ନିର୍ବାଚନ ପରେ ନିଶ୍ଚିତ ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ସମସ୍ତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ, ତ ଆମେ ଏଠି କହିପାରିବା ଯେ ପାଖାପାଖି 6ରୁ 7 ମାସ ସମୟ ନିଶ୍ଚିତ ଭାବରେ ରହିବ, ଗୋଟେ ସମୟର ବ୍ୟବଧାନ ରହିବ। ତ ସେଥିପାଇଁ ନିଶ୍ଚିତ ଭାବେ ପ୍ରଶାସକ ନିଯୁକ୍ତି ହେବେ। ଏବଂ ଆଉ ଗୋଟେ କଥା ଏଠି ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ବିଏମସି ଗତକାଲି ତାର ଗୋଟେ ଥିଲା କର୍ପୋରେସନର ଶେଷ ବୈଠକ ଥିଲା। ବୈଠକରେ ଭୁବନେଶ୍ୱରର ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବର୍ତ୍ତମାନ ତାଙ୍କର ଯୋଉ ବିଏମସି କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡକୁ ଶେଷ ମୁହୂର୍ତ୍ତରେ ଯୋଉ ଆଉ କିଛି କାର୍ଯ୍ୟ ରହିଯାଇଛି ସବୁ ପୂର୍ଣ୍ଣାଙ୍ଗ ହେବ ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା 50 ଲକ୍ଷ ଟଙ୍କା ଲେଖେ ଦିଆଯାଇଛି, ସେମାନେ ସେଇ କାର୍ଯ୍ୟକୁ ସମାପନ କରିବେ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ କଥା, ଗୁଡେ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଥିଲା 5 ବର୍ଷ ଭିତରେ ବିଏମସି ପାଇଁ, ସ୍ମାର୍ଟ ସିଟି ପାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଗୋଟେ ଯୋଉ ଥିଲା ଯୋଉ ବର୍ତ୍ତମାନ ୱାଟର ଲଗିଂ ଯୋଉଟା ହଉଥିଲା, ଜଳବନ୍ଦୀ ସମସ୍ୟା ଯୋଉଟା ହଉଥିଲା, ତାକୁ ଯୋଉ ଆଚାର୍ଯ୍ୟ ବିହାର କୁହନ୍ତୁ, ଇସ୍କନ କୁହନ୍ତୁ, ତାକୁ କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ୟା ଦୂର କରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଯୋଉ ଅନେକ ଗୁଡେ ଡ୍ରେନ୍ ରହିଥିଲା, କମ୍ୟୁନିକେଟିଂ ଡ୍ରେନ୍ ରହିଥିଲା, ସେ ସମସ୍ତ ଜିନିଷ କରାଯାଇଛି। ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଇ ଆପଣଙ୍କର ଯୋଉ ସ୍ୱଚ୍ଛତା କୁହନ୍ତୁ, ଏ ସମସ୍ତଙ୍କୁ ବଜାୟ ରଖିବ, ସେଥିପାଇଁ ବର୍ତ୍ତମାନ ଯେହେତୁ କର୍ପୋରେସନର ଯୋଉ ରହିଛି କାର୍ଯ୍ୟକାଳ ଶେଷ ହୋଇଛି, ତ ନିଶ୍ଚିତ ଭାବରେ ପ୍ରଶାସକ ଏବଂ ଯୋଉମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଉଦ୍ୟମରେ ନିଶ୍ଚିତ ଭାବରେ ଏଇ ଯୋଉ ଏତିକି ଯୋଉ ସମୟ ବ୍ୟବଧାନ ରହିଛି ତାକୁ ଠିକ ଭାବରେ ସୁପରିଚାଳନା କରିବେ ବୋଲି ଗୋଟେ ପ୍ରକାର ବର୍ତ୍ତମାନ କାଲି ସମସ୍ତେ ଏବଂ ଯଦି ସହଯୋଗ କରିବେ ବୋଲି ଗୋଟେ ପ୍ରକାର ବୈଠକରେ ସମସ୍ତେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ସ୍ମରଜିତ ଅଧିକ ସୂଚନା ପାଇଁ।